ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ମାହାଙ୍ଗା କୁସୁପୁର ଗାଁରେ ଅଭାବନୀୟ ଘଟଣା। ଜମି ଜମା ବିବାଦକୁ କେନ୍ଦ୍ର କରି ବଡ଼ ଭାଇ ପରିବାରର ୫ ଜଣଙ୍କୁ ହତ୍ୟା କରିଛି ସାନ ଭାଇ। ମାହାଙ୍ଗା କୁସୁପୁର ଗାଁରେ ଘଟିଛି ଏଭଳି ବର୍ବର ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ପରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ବଡ଼ ଭାଇ ସମେତ ଭାଉଜ, ଦୁଇ ପୁତୁରା, ଜିଆରୀକୁ ହତ୍ୟା କରିଛି ଅଭିଯୁକ୍ତ। ମୃତକମାନେ ହେଉଛନ୍ତି ଅଲେଖ ସାହୁ, ତାଙ୍କ ସ୍ତ୍ରୀ ରଶ୍ମିରେଖା ପୃଷ୍ଟି, ଝିଅ ସ୍ମୃତି ସନ୍ଧ୍ୟା ସାହୁ, ଦୁଇ ପୁଅ ସ୍ମୃତି ସାଇ ଏବଂ ସ୍ମୃତି ସୌରଭ। ବଡ଼ କଥା ହେଉଛି କି ବଡ଼ ଭାଇ ପରିବାର ଲୋକଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଭିଡିଓ କରି ନିଜର ଅପରାଧ ସ୍ୱୀକାର କରିଛି। ମୋବାଇଲରେ ଭିଡିଓ ସୁଟ୍ କରି ଅଭିଯୁକ୍ତ କହିଛି କି ପାରିବାରିକ କଳହକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା, ଫଳରେ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ହତ୍ୟା କରିଥିବା କଥା ଭିଡିଓରେ ଅଭିଯୁକ୍ତ ଜଣକ ସ୍ୱୀକାର କରିଛି। ଏପରିକି ଆତ୍ମସମର୍ପଣ ପାଇଁ ମାହାଙ୍ଗା ଥାନା ଯିବାକୁ ସାଧନ ନଥିବାରୁ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରୁଥିବା ଅଭିଯୁକ୍ତ କହୁଛି। କେବଳ ସେତିକି ନୁହେଁ, ଆଇନ ଯାହା ବି ଦଣ୍ଡ ଦେବ ତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ବୋଲି କହିଛି। ଗୋଟିଏ ପରିବାରର ୫ ଜଣଙ୍କୁ ହତ୍ୟା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘରେ ତାଲା ଭାଙ୍ଗି ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ମରିଛନ୍ତି ଯେ ସେ ଜଇଁ ମରିଛନ୍ତି, ଝିଅ, ନାତୁଣୀ, ନାତି 2 ଜଣ। ହଁ, ତା ସାନ ଭାଇ ମାରିଦେଇଛି କୁଆଡ଼େ କହୁଛନ୍ତି। ତା ନାଁ ଶିବ ପ୍ରସାଦ ସାହୁ। ମରିଛି, ତାଙ୍କ ନାଁ ଅଲେଖ ସାହୁ। ମୁଁ ଜାଣିନି ବାପା। ଆମେ
ମାରିଛନ୍ତି ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କର ଗୋଟେ ତା ସ୍ତ୍ରୀ, ତା ଝିଅଟିଏ। ଆଉ
ସିଏ କ'ଣ, ସିଏ ଅଛନ୍ତି ନା କୋଉଠି?
ସିଏ କୁଆଡ଼େ ଥିବ, କୁଆଡ଼େ ଥାନାରେ। ଜାଣିନି, ତାଙ୍କ କଳି କଜିଆ କି କ'ଣ ମୁଁ କହିପାରିବିନି ବାପା।
କେବେଠାରୁ କଳି କଜିଆ ହେଇଥିଲା?
କେବେ ତା ବାପ ମଲା, ମା ମଲା, ମା ତ ମରିଛି ବର୍ଷିକିଆ ଯାଏ।
କେତେବେଳେ ଜାଣିଲେ ଇଏ?
ବାପା, ମୁଁ ଜାଣିନି, 11ଟା 12ଟା ସୁଦ୍ଧା ଜାଣିଲୁ, ଆଜି ଜାଣିଲୁ।
କେମିତି ମରିଛନ୍ତି ଆଜ୍ଞା?
ନାଇଁ, ମୁଁ ଜାଣିନି। ତା ବାଡ଼ାବାଡ଼ି କରିଦେଇଛି କୁଆଡ଼େ, ମାରିଦେଇଛି ତା ସାନ ଭାଇ କୁଆଡ଼େ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ନବେଶ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? ପୋଲିସର ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଗ୍ରାମାଞ୍ଚଳ ଏସପି, କଟକ ଗ୍ରାମାଞ୍ଚଳ ଏସପି ବି ଯୁଗଳ କିଶୋର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଏରିଆକୁ ସିଲ୍ କରାଯାଇଛି। ଭିତରେ ଇନଭେଷ୍ଟିଗେସନ ଚାଲିଛି। ବାସ୍ତବିକ ଯୋଉ ସିନ୍ ଅଫ କ୍ରାଇମ ରହିଛି ତାକୁ ଯେମିତି ଅନଡିଷ୍ଟର୍ବ ରଖାଯିବ, ଯେମିତି ସେଥିରେ କୌଣସି ପ୍ରକାର ବାହ୍ୟ ଅବଜେକ୍ଟ ନ ରହିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥିଲା ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ସମଗ୍ର ଅଞ୍ଚଳକୁ ବର୍ତ୍ତମାନ କର୍ଡନ କରାଯାଇଛି। ପ୍ରତିଟି ଜିନିଷକୁ ଅତି ମାଇନରିଟି ଭାବେ ଦେଖୁଛି ଏବଂ ଯଦି ଘଟଣା କଥା ଆମେ ପୋଲିସକୁ ସୂତ୍ରକୁ ଆଧାର କରି କହିବା, ପୋଲିସ ଗୋଟେ କଥାକୁ ସ୍ପଷ୍ଟ କରୁଛି ସ୍ୱାଗତିକା, ଯେ ଗତକାଲି ବିଳମ୍ବିତ ରାତିରେ ଝଗଡା ହୋଇଥିଲା ଏବଂ ତାଙ୍କ ଘରେ ଜୋରଦାର ଝଗଡା ହୋଇଥିଲା ଏବଂ ଝଗଡା ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା ପୋଲିସ ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ କରୁଛି ଏବଂ ଏଇ ଝଗଡା ହିଁ ହତ୍ୟାର ମୂଳ କାରଣ ଏକଥା ମଧ୍ୟ କୁହାଯାଉଛି। ତେବେ ଝଗଡାର କାରଣ ହେଉଛି ଜମି ଜମା ବା ପୂର୍ବ ଶତ୍ରୁତା, ଯାହାକି ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ବର୍ଷର ଥିଲା, ପାଖାପାଖି 15 ବର୍ଷ ଧର କଳହ ଏଇଟା ଯାହା କୁହାଯାଉଛି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ। ଯାହା ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ସେମାନେ ଯାହା ମଧ୍ୟ କହୁଥିଲେ, ସେମାନେ ତାଙ୍କ କହିବା ମୁତାବକ ଗତକାଲି ରାତି ପର୍ଯ୍ୟନ୍ତ, ପାଖାପାଖି ରାତି 3ଟା ପର୍ଯ୍ୟନ୍ତ ଉଭୟଙ୍କ ବଡ ଭାଇ ଏବଂ ସାନ ଭାଇ ତାଙ୍କ ଘରେ ଝଗଡା ଲାଗିଥିଲେ। ଏ ବାବଦରେ ଗାଁ ଲୋକଙ୍କ ପାଖରେ ଖବର ଥିଲା, ପଡୋଶୀଙ୍କ ପାଖରେ ଖବର ଥିଲା, କିନ୍ତୁ ସମସ୍ତେ ଘରୋଇ ଝଗଡା ଭାବିକି ଏହାକୁ ଆଭଏଡ କରି ଚାଲିଥିଲେ। କିନ୍ତୁ ଯେତେବେଳେ ଦିନ 10ଟା ବାଜିଗଲା, ଘରର କବାଟ ଖୋଲିଲାନି। ତେଣୁ କଣ ପାଇଁ କି ଘରର କବାଟ ଖୋଲୁନାହିଁ, ଲୋକମାନେ ସେ ନେଇକି
ଓକେ, ତେବେ ଯେଭଳି ଭାବରେ ପ୍ରଶ୍ନ ଉଠୁଛି, ୫ ଜଣଙ୍କୁ କେମିତି ଏକାବେଳକେ ହତ୍ୟାକଲା ସାନ ଭାଇ, କେହି କେମିତି ଜାଣିପାରିଲେନି? ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କି ଘରର କବାଟ କାହିଁକି ଖୋଲୁନି ଏତେ ସମୟ ପର୍ଯ୍ୟନ୍ତ, ସେଥିପାଇଁ ଲୋକମାନଙ୍କ ମନରେ ସନ୍ଦେହ ହେଲା। ତ ୟାରି ଭିତରେ ଦେଖିବା କି ଅଭିଯୁକ୍ତ ଜଣକ ନିଜେ ମଧ୍ୟ ଭିଡିଓ କରି ସ୍ୱୀକାର କରିଛି, ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି। ବିଭିନ୍ନ ଦିଗକୁ ନେଇକି ପୋଲିସ ଛାନଭିନକୁ ଜୋରଦାର କରିଛି। ବଡ଼ କଥା ହେଉଛି କି ଏଥର କେବଳ ଶିବର ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତି ରହିଛନ୍ତି, କେବଳ ଜମିଜମା ବିବାଦ ରହିଛି ନା ଅନ୍ୟ କିଛି କାରଣ ରହିଛି, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଛି ପୋଲିସ। ଗ୍ରାମାଞ୍ଚଳ ଏସ୍ପି କଟକରେ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଛାନଭିନକୁ ଜୋରଦାର କରାଯାଇଛି।
ଯାଇଛି। ବିଭିନ୍ନ ସ୍ଥାନରେ ଦେଖିବା କି ପଚରାଉଚରା କରାଯାଉଛି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେବେଠାରୁ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଥିଲା ସେ ନେଇ ମଧ୍ୟ ପଚରାଉଚରା କରାଯାଉଛି ପରିବାର ଲୋକଙ୍କୁ।